ହଜାଇଲା କରୋନା। ରାଜଧାନୀରୁ ଗୋଟିଏ ଦିନରେ 18 ପଜିଟିଭ, କେବଳ ବମିଖାଲରୁ 16, 39କୁ ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଆତଙ୍କିତ ନ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ସାମାଜିକ ଦୂରତ୍ୱ ଉଲ୍ଲଂଘନ ପାଇଁ ଜିରୋ ଟଲରେନ୍ସ ଚେତାବନୀ। ରାଜଧାନୀରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ଯଦୁପୁର, ବେଗୁନିଆ ଏବଂ ସୁନ୍ଦରପଦା ଅଞ୍ଚଳ ସିଲ୍। ସେପଟେ କଳାହାଣ୍ଡିରେ ବେହେରାଗୁଡ଼ା, ପାଞ୍ଜିଆ ଏବଂ ଖମାର ହଳଦୀ ବି ପାଲଟିଲା ଆବଦ୍ଧାଞ୍ଚଳ। ପ୍ରବେଶ ପ୍ରସ୍ଥାନ ସହିତ ବାସିନ୍ଦାଙ୍କ ଚଳାଚଳ ଉପରେ କଟକଣା। ସରିଲା 48 ଘଣ୍ଟିଆ ସଟ୍ଡାଉନ୍ କଣ୍ଟ। ଲକଡାଉନ୍ ସ୍ଥିତିକୁ ଫେରିବା ମାତ୍ରେ ପଦାକୁ ବାହାରିଲେ ଟ୍ୱିନ୍ ସିଟି ସହିତ ଭଦ୍ରକ ସହରବାସୀ। ମୁଖ୍ୟ ଶାସନ ସଚିବଙ୍କ ଚେତାବନୀ, ହାଟ ବଜାରରେ ଭିଡ଼ କଲେ ସଟ୍ଡାଉନ୍ଠୁ ଆହୁରି କଠୋର ନିଷ୍ପତ୍ତି। ଭୁବନେଶ୍ୱର, କଟକ ଏବଂ ଭଦ୍ରକରେ କାଲି ସକାଳ 7ରୁ ଖୋଲିବ ତେଜରାତି ଦୋକାନ। ଗହଳି କମାଇବାକୁ ଅତିରିକ୍ତ କାଉଣ୍ଟର ଖୋଲିବାକୁ ବ୍ୟବସାୟୀ ସଂଘର ଯୋଜନା। ପର୍ଯ୍ୟାପ୍ତ ଖାଉଟି ସାମଗ୍ରୀ ମହଜୁଦ ଥିବାରୁ ଆତଙ୍କିତ ନ ହେବାକୁ ପରାମର୍ଶ। ଗଞ୍ଜାମ ଜିଲ୍ଲାପାଳଙ୍କ କଡ଼ା ନିଷ୍ପତ୍ତି। ମାସ୍କ ନ ପିନ୍ଧି ରାସ୍ତାକୁ ଆସିଲେ ଗ୍ରାମାଞ୍ଚଳରେ 500, ସହରାଞ୍ଚଳରେ 1000 ଫାଇନ୍। ଭୁବନେଶ୍ୱରରୁ 130 ଶ୍ରମିକ ଫେରନ୍ତା ମାଟିଆସାହି ଗାଁକୁ ହଟସ୍ପଟ ଘୋଷଣା। ଓଡ଼ିଶାରେ ନାହିଁ ଗୋଷ୍ଠୀ ସଂକ୍ରମଣର ପ୍ରମାଣ। ମୁକାବିଲା ଲାଗି ଏଣିକି ଏରିଆ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ଆପଣାଇବେ ସରକାର। ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ। ସିପି କହିଲେ, ଦୋକାନୀ ନିୟମ ନ ମାନିଲେ ରଦ୍ଦ ହେବ ଟ୍ରେଡ୍ ଲାଇସେନ୍ସ। 24 ଘଣ୍ଟାରେ 505 ଆକ୍ରାନ୍ତଙ୍କ ସହିତ ଦେଶରେ 83 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ସେପଟେ ବାୟୁରେ କୋଭିଡ-19 ଭୂତାଣୁ ସଂକ୍ରମଣ ନେଇ କୌଣସି ପ୍ରମାଣ ନଥିବା ଆଇସିଏମ୍ଆର୍ ସ୍ପଷ୍ଟ କରିବା ପରେ ଦୂର ହେଲା ବଡ଼ ଚିନ୍ତା। ନିଜାମୁଦ୍ଦିନ ତବଲିଗି ଜମାତ ମାମଲାରେ ଦିଲ୍ଲୀ କ୍ରାଇମବ୍ରାଞ୍ଚର ତଦନ୍ତ। ଫରେନ୍ସିକ୍ ଟିମ୍ ସହିତ ଘଟଣାସ୍ଥଳରେ ଖୋଳତାଡ଼। ଜମାତର ମୁଖ୍ୟ ମୌଲାନା ସାଦ ଏବଂ ଅନ୍ୟମାନଙ୍କ ବିରୋଧରେ ମହାମାରୀ ଆଇନରେ ମାମଲା ରୁଜୁ। କେବେ ଖୋଲିବ ସ୍କୁଲ କଲେଜ? ଏପ୍ରିଲ 14ରେ ସ୍ଥିତି ସମୀକ୍ଷା ପରେ ନିଷ୍ପତ୍ତି ନେବ କେନ୍ଦ୍ର। ଲକଡାଉନ ସରିବା ମାତ୍ରେ ସ୍ଥଗିତ ଥିବା ସବୁ ପରୀକ୍ଷା ଏବଂ ଖାତା ଦେଖା ପ୍ରକ୍ରିୟା ଚାଲୁ ପାଇଁ ଯୋଜନା ହେଉଥିବା ମାନବ ସମ୍ବଳ ମନ୍ତ୍ରୀଙ୍କ ସୂଚନା। ଏବଂ ଦୀପ, କ୍ୟାଣ୍ଡେଲ ଏବଂ ମୋବାଇଲ ଆଲୁଅରେ ଝଲସିଲା ଗାଁରୁ ସହର। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ରାତି 9ଟାରୁ 9 ମିନିଟ୍ ପାଇଁ ଦୀପାଳିରେ ଦେଶବାସୀ। କରୋନା ବିରୋଧରେ ଯୁଦ୍ଧ ପାଇଁ ପୁଣି ଏକଜୁଟ ହେଲା ଦେଶ।